ମୁଁ ମୋ ଝିଅକୁ ସେଇଠି ରହିବା ପାଇଁ ଛାଡ଼ି ନଥିଲି। ମୁକୁନ୍ଦାନନ୍ଦ ବାବା ଫୋନ କରିକି ଡକେଇଥିବାରୁ ମୁଁ ନେଇକି ଛାଡ଼ିଥିଲି। ଆଉ ସେ ଯେତେବେଳେ ଫୋନ କଣ୍ଟାକ୍ଟ ହେଇପାରିଲାନି, ମୁଁ ମୁକୁନ୍ଦାନନ୍ଦ ବାବାକୁ ଫୋନ କଲି ଯେ ମୋ ଝିଅକୁ ପଠେଇ ଦିଅ ବୋଲି। ସେ କହିଲେ, ବାହା କରିଥିଲେ ଏମିତି କ'ଣ ବାରମ୍ବାର ଫୋନ କରିକି ଡକେଇଥାନ୍ତ? ମୁଁ ମୁକୁନ୍ଦାନନ୍ଦ ବାବାର ଫୋନ କଲ୍ ଚେକ୍ କରନ୍ତୁ। ଆସି ହେଲା ପରେ ସେ 25 ତାରିଖ ଦିନ ଟାଉନ ଥାନାକୁ, କିନ୍ତୁ ଝିଅ ଘରକୁ ଆସିବି ବୋଲି କହିଲା। ମୁଁ କିନ୍ତୁ ଲେଖା ଲେଖି କରିକି ଆସିବା ପାଇଁ କହିଲି, ଯେହେତୁ କି ସେ ଭିତରକୁ ଆସିଲା ପରେ ମୋତେ କେସ୍ ଉଠା କହିବ ଏହା ବୋଲି। କିନ୍ତୁ ଝିଅ ରାଜି ଥିଲା। ତାର ଗୋଟେ ଫୋନ୍ ଆସିବାରୁ ସାଙ୍ଗେ ସାଙ୍ଗେ ମନା କରିଦେଲା। ମୁଁ ଡାଉଟ୍ କରୁଛି, ଏଇ ଯେଉଁ ଭଣ୍ଡ ବାବା ପ୍ରେସର ହିଁ ଯେ ସବୁ କିଛି କହୁଛି। ସେ ଅପରେସନ୍ ହେଇନି ବୋଲି କହୁଛି। ଏଇଟା ହେଉଛି ଅପରେସନର କାଗଜ ଅଛି। ତାର କିଛି ମନ ରହୁନି। ସେମାନେ ଯେଉଁଟା କହୁଛନ୍ତି ସେଇଟା ହିଁ ସେ କରୁଛି। ତାର କିଛି ବି ମନ ରହୁନି। ସେଇଥିପାଇଁ ତାର ଆଉ ଯେଉଁ ଆଶ୍ରମରେ ସବୁ ଅବିବାହିତ ଝିଅମାନଙ୍କୁ ରଖିଥାଉଛି। ସବୁ ଯାଞ୍ଚ କରାଯାଉ ଆଉ ମୋ ଝିଅର ମେଡ଼ିକାଲ କରାଯାଉ।